ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ମୁଇଁ ବହୁତ ଦିନ ପରେ ଆସିଲି, ଆପଣମାନେ ଭାବୁଥିବେ ଆଉ ଭିଡ଼ିଓ କେନ୍ତା ନାଇଁ ଆସିବାର ବୋଲି। ହେଲେ ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ୟୁଭିର ଦିହି ବହୁତ ଖରାପ ଥିଲା, ତ ସେଥିର୍ଲାଗି ଏନ୍ତା ତାର୍ ମାନେ ଭିଡ଼ିଓ ବନାବାର୍ ଲାଗି ଏକା ଟାଇମ୍ ଏକା ନାଇଁ ମିଲୁଥିଲା। ଇଟାକେ ବହୁତ ଥଣ୍ଡା ହେଇଯାଇଥିଲା ଆଉ ତାର କଫ ଜମି ଯାଇଥିଲା ୟୁଭିର। ଆଉ ଏବେ ସେ ବହୁତ ବଢ଼ିଆ ଅଛି। ଆଉ ଆମେ ଭାଟିଣ୍ଡା ଆସିଗଲୁ ନ, ଆଉ ଆମେ 22ରେ ଟ୍ରେନ୍ରେ ବସିଲୁ, 23ରେ ରାତିରେ ଆମେ ଇନକେ ପହଞ୍ଚି ଯାଇଥିଲୁ ନ। ହେଲେ ଇନକେ ବି ଆସିଲି ଯେ ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରିପାରୁଥେ, ଏତେ କାମ ଥିଲା ଯେ। ଆଉ ଇନକେ ଆସିଲେ କି ତ ଘର ଆମର ବହୁତ କେଚଡ଼ା ହେଇଥିସି, ତ କ୍ଲିନ୍ କରବାର୍ ଲାଗି 2-3 ଦିନ ଲାଗି ଯାଇଥିସି। କେଚଡ଼ା ତ ହେଇଥିସି, ହେଲେ ଏଇଥର ବହୁତ ତାର ମାନେ ଇଏ ହେଇଯାଇଥିଲା। ଆମର କିଚେନ୍ରେ ପୁରା ପାନି ବ୍ଲକ୍ ହେଇଯାଇଥିଲା, ପୁରା ବହୁତ ସାରା ପାନି ଇନୁ ଜମି ଯାଇଥିଲା, ବେଡ଼ରୁମ୍ ତକ୍ ପଲେଇ ଯାଇଥିଲା। ସାମାନ ଏନ୍ତା କିଛି ନାଇଁ ଥାଇ ବୋଲି ତାର ମାନେ ରକ୍ଷା ଏ, ନହେଲେ ଆମର ସବୁ ଭିଜି ଭୁଜା ଯାଇଥିଲା। ତଲେ କିଛି ସାମାନ ଥିଲା ଥିତା ବେଲେ ତଥାପି କାର୍ପେଟ ପାପୋଛ ଏଟା ମାନେ ପୁରା ବହୁତ ଖରାପ ହେଇଯାଇଛେ। ଆଉ ଏବେ ୟୁଭି ତାର ମାନେ ବହୁତ ବଢ଼ିଆ ଅଛି ତାର ଦିହି ପାହା। ତ ଭାବିଲି ଆଜିଠାରୁ ଫେର ଭିଡ଼ିଓଟା କରିମି ବୋଲି।
ତ ଇନ ମୁଇଁ ବନଉଛେ ମୋର୍ ଲାଗି ଚକେଲ୍। ଆଉ ଆଜି କାଲି ଟିକେ ବତୁରେଇଥିଲି ବିରି ଚାଉଲ୍, ଆଉ ଚକେଲ୍ ଟିକେ ଆଜି ବନଉଛେ। ଆଉ ମିଷ୍ଟର ପୁରୋହିତ ତ ଖାଇକି ଗଲେ ନ, ସେ ତାଙ୍କର୍ ଲାଗି ବନେଇ ଦେଇଥିଲି ଫାଷ୍ଟ। ନା ଫାଷ୍ଟ ତ ସେ 6 ବଜେ ଯାଇଥିଲେ କିଛି କାମରେ, ଫିର୍ କାମ ସାରିକରି ଆସିଲି ଆଉ 9 ବଜେ ଆସିଥିଲେ, ଫିର୍ ସେ ବ୍ରେକଫାଷ୍ଟ କରିକରି ଗଲେ ନ। ଆଉ ୟୁବି ବି ଖାଇ ସାରିଲାନ, ଫିର୍ ମୋର୍ ସାଙ୍ଗେ ଖାଏସି। ଆଉ ମୋର୍ ଗଧା ବୁଧି କରି କରି ପୂଜା ପାଠ ସବୁ ସରିଲାନ। ଆଉ ନାସ୍ତା ଖାଉନ୍ ଖାଉନ୍ ମୋର୍ 10:30, 10, 10:15 ହେନ୍ତା ହେଇଯାଏସି। ହେଲେ ଆଜି କାମ ଟିକେ ଜଲ୍ଦି ସରିଲା। ଆଉ ଯେନ୍ ଦିନ କିଚେନ୍ ପୁରା କ୍ଲିନ୍ କରି କରି ଯଦି ଶୁଇଥିମି ତ ସକାଲୁ ତ ସବୁ ସଙ୍ଗେ ସଙ୍ଗେ ଫଟାଫଟ କାମ ହେଇଯାଏସି। ହେଲେ କିଚେନ୍ କ୍ଲିନ୍ ନାଇଁ କରି କରି ଶୁଇଥିବ ବୋଲେ ଆଉ ଉଠିଲେ କି ତ ସେଟା ପହେଲା କରବାର୍କେ ପଡ଼୍ସି। ତ ସେଥିର୍ଲାଗି ଆଜି ମୁଇଁ ସାରି ଦେଇଥିଲି ନ କାଲି। ଛୁଆର୍ ଉପରେ ଛୁଆ ଯଦି ରହେସି ତ ରାତି ଖାଇକରି ବଢ଼ିଆ ତ ସବୁ କାମ ସରିଯାଏସି। ଆଉ ଶୋଇବାର୍ ଲାଗି ଯଦି ରଡ଼ି ବସଲା ବେଲେ ସବୁ କାମ ରହିଯାଏସି। ତ ମୁଇଁ ଆପଣମାନଙ୍କୁ କହିଥିଲି କି ଭିଡ଼ିଓ ନାଇଁ ଆସୁଥାଇ ବୋଲି, ଆଉ ମୁଇଁ ନାଇଁ କରିପାରୁଥାଇ, କାଣା କି ଯେତେ ବି ମ୍ୟାରେଜ୍ ତ ଥିଲା ସବୁ ଆଟେଣ୍ଡ ତ ବଢ଼ିଆ କଲୁ। ଆଉ ମ୍ୟାରେଜ୍ ଆଟେଣ୍ଡ ସରିଲା, ତାରପରେ ମୋର୍ ଦିଅରମାନଙ୍କର ଯେନ୍ ବିହା ବି ଥିଲା ସବୁ ସରିଲା ବଢ଼ିଆ। ଆଉ ତାର୍ ମାନେ ପାର୍ଟି ସାର୍ଟିରେ ବୁଲିଆ ବୁଲି କରିକି ଆଇସ୍କ୍ରିମ୍ ଇଆଡ଼ୁ ସିଆଡ଼ୁ ଖାଇକି, ତାପରେ ନାଇଟ୍ ପାର୍ଟି ମାନଙ୍କୁ ଖୋଲା ଜାଗାମାନଙ୍କୁ ପାର୍ଟି ଥିସି ତ ବୁଲାବୁଲି କରିକି ଏନ୍ତା ହେଇକିରି ଦିହି ନସି ଯାଇଥିଲା ୟୁଭିର। ଆଉ ୟୁଭିକେ ବହୁତ ଥଣ୍ଡା ହେଇଥିଲା ଆଉ କଫ ଜମି ଯାଇଥିଲା। ତ ଆମେ ବରଗଡ଼େ ଦେଖିଥିଲୁ ଗୋଟେ ଡକ୍ଟରଙ୍କୁ, ତ ବଢ଼ିଆ କାମ ଦେଲା। ତାର୍ କଫ ତାର୍ କଢ଼ା ହେଲା, ବହୁତ ଜମି ଯାଇଥିଲା ନ, ବହୁତ ଖରାପ ହେଇଥିଲା ତାର୍ ଦିହି। ତ ହେନ୍ତା ସିଚୁଏସନ୍ରେ ତ ଭିଡ଼ିଓ ତ କରି ନାଇଁ ହୁଏ, ଛୁଆ ତ ସବୁବେଲେ କେଁ କେଁ କରୁଥିସି, ତ ଛୁଆକେ ଦେଖବାର୍ ପଡ଼୍ସି। ତ ସେଥିର୍ଲାଗି ମୋର୍ ଭିଡ଼ିଓ ନାଇଁ ଆସିପାରୁଥାଇ। ସର୍ଟସ୍ ଭିଡ଼ିଓ ମାନେ କେତେ କେତେଟା ମୁଇଁ ଦେଉଥିଲି। ସର୍ଟସ୍ ଭିଡ଼ିଓ ତ ମୋର୍ ଡେଲି ଆଏସି। ଆଉ ସର୍ଟସ୍ ଭିଡ଼ିଓ ଲାଗି ବି ତ ସୁଟିଂ ଟିକେ କରବାର୍କେ ପଡ଼୍ସି, ସର୍ଟ ମାନେ ବନାବାର୍ ଲାଗି ଭଲସେ ରିଲ୍ସ ମାନେ। ତ ସେଇଟା ବି ଦଉଥିଲି, ମଝି ବି ବନ୍ଦ ହେଇଯାଇଥିଲା, ସେଟା ବି ଦେଇ ନାଇଁ ପାରୁଥାଇ। ତ ଆସିଲୁ ହେନ୍ତା କରି ଆମେ। ଆଉ ଇନୁ ତାର୍ ଦିହି ପାହା ବହୁତ ବଢ଼ିଆ ଥିସି ଭାଟିଣ୍ଡାରେ ଆମେ ଯେତେବେଲେ ରହେସୁଁ। ଆଉ ସେନ୍କେ ଗଲେ କାଣା କି କ୍ଲାଇମେଟ୍ ଚେଞ୍ଜ ହେଇଯାଏସି କି କାଣା ଯେ ତାର୍ ଦିହି ସବୁଥର ବିଗିଡ଼ିସି ଯେ ଭାଟିଣ୍ଡା ରହେଲା ଦିନ ଆମେ ଯେତେ ଥର ବି ଘରକେ ଗଲୁନ ତାର୍ ଦିହି ପାହା ହେନ୍ତା ଏକା ହେସି। ଆଉ ଛୋଟ ଦିନ ଯେତେବେଲେ 3 ମନ୍ଥ ହଉଥିଲା, 3 ମନ୍ଥ କମ୍ପ୍ଲିଟ୍ ହେଇଥିଲା, ୟୁଭିକେ ଆମେ ନେଇକି ଆସିଥିଲୁ। ମୁଇଁ ଆଗରୁ ଭିଡ଼ିଓ ମାନଙ୍କୁ କହିଛେ ବି, ଯେନ୍ମାନେ ଭିଡ଼ିଓ ଦେଖୁଥିବେ ଜାନିଥିବେ। ତ ସେଥିର୍ଲାଗି ମୁଇଁ ଫେର୍ ଥରେ କହିଦଉଥିଲି, କାଣା କି ଆମେ ଯେତେବେଳେ 3 ମନ୍ଥ ୟୁଭିକେ କମ୍ପ୍ଲିଟ୍ ହେଇଥିଲା ସେତେବେଲୁନୁ ଆମେ ଇନୁ ରହିଯାଇଛୁ। ତ ଓଡ଼ିଶାକେ ଗଲେ କି କେନ୍ତା ଯେ ତାର୍ ଦିହି ପାହା ବହୁତ ତାର୍ ମାନେ ଥଣ୍ଡା ହେଇଯାଏସି ନା। ଯେତେ ତାର୍ ମାନେ ଭଲସେ ବି ଏଥିରେ ରଖ୍ମି ଥଣ୍ଡା ନାଇଁ ହୁଏ ବୋଲି ଭାବିଥିବ, ଟୋଟାଲି ଯାଉନ୍ ସାର୍ ଗରମ ପାନିନୁ ଷ୍ଟାର୍ଟ କରିକି ସବୁ ତାର୍ ମାନେ ଯେତେ କେୟାର କଲେ ବି କେନ୍ତା କରି ଥଣ୍ଡାଟେ ହେଇଯାଏସି କ୍ଲାଇମେଟ୍ ଲାଗିକି କେନ୍ତା ଯେ। ଆଉ ଏଇଥର ତ ବହୁତ ଖରାପ ହେଇଯାଇଥିଲା, ତ ଭିଡ଼ିଓ ଏନ୍ତା ଆସି ନାଇଁ ପାରୁଥାଇ। ତ ଇନକେ ଆସିଲା ପରେ ବି ଭିଡ଼ିଓ ଷ୍ଟାର୍ଟ କରମି ବୋଲି ଭାବିଥିଲି, ହେଲେ ଇନୁ ବି ନାଇଁ କରିପାରୁଥାଇ, କାଣା କି ଇନକେ ଯେତେବେଲେ ଆସିଲୁ ଆମର୍ କ୍ୱାର୍ଟର ଦେଖିକରି ତ ନାଇଁ କହୁନ ଯେନ୍ତା ହେଇଯାଇଥିଲୁ ଯେ ଆମେ। ଆଉ କ୍ୱାର୍ଟର ତ ଚେଞ୍ଜ କର୍ମୁ ଭାବୁଥିଲୁ, ହେଲେ ନାଇଁ କରି, କାଣା କି ଇନୁ ପାନି ବ୍ଲକ୍ ହେଇଯାଏସି କିଚେନ୍ରେ ମଝି ମଝି। ଆଉ ଉପର ଘରରେ ଯେନ୍ ଅଛି ଆମର୍ କ୍ୱାର୍ଟର ମାନେ, ସେମାନେ ବି କଣ୍ଟିନ୍ୟୁ ୟୁଜ୍ କରୁଥିସନ୍, ତ ତଲର୍ ଘରକେ ଟିକେ ପ୍ରୋବ୍ଲେମ୍ ହେସି। ଆଉ 40 40 ଦିନଟେ ଆମେ ଘରକେ ପଲେଇ ଯାଇଥିଲୁ, ତ ସେଥିର୍ଲାଗି ପ୍ରୋବ୍ଲେମ୍ ହଉଥିଲା। ଆଉ ଇ ତାର୍ ଜାଲିଟା ଆମର୍ ଖରାପ ହେଇଯାଇଥିଲା। ଆଜି ଗୋଟେ ଅଙ୍କଲ୍ ଆମେ କମ୍ପ୍ଲେନ୍ଟା ଦେଇଥିଲୁ।
ଆକ୍ଚୁଆଲି ଆର୍ମି କ୍ୱାର୍ଟର ମାନଙ୍କୁ ଯୋଡ଼େ ଗେଟ୍ ଲାଗ୍ସି, ଗୋଟେ ତାର ଜାଲି ଆଉ ଗୋଟେ ଭିତରେ ମେନ୍ ଡୋରଟା।
ଆରୁ ତାଙ୍କ ଘରେ ଅଛି।
ତ ଏଇ ତାର ଜାଲି ମାନେ ମଶା ମାନଙ୍କର୍ ଲାଗି। ହେଲେ ଇ ଜାଲିଟା ବହୁତ ଉଫଡ଼ି ଯାଇଥିଲା ନ। ମଶା ମାନେ, ମଶା ତ ହେନ୍ତି ପ୍ରାୟ ନାଇଁ ହନ୍, ଖରାରେ ବହୁତ ହେସନ୍। ତ କେତେବେଲେ ସାପ ସୁପି କାଣା ବି ପଲେଇ ଆସବେ। ତ ସେଥିର୍ଲାଗି ଆମେ ତାର ଖରାପ ହେଇଯାଇଥିଲା, ତ ଜାଲି ଆମେ କମ୍ପ୍ଲେନ୍ ଦେଇଥିଲୁ, ତ ଆଜି ଏଟା ଠିକ୍ କରି ଆସିଥିଲେ। ଆଉ ମୁଇଁ କହୁଥିଲି, ତାର୍ ମାନେ ପାନିଟା ବ୍ଲକ୍ ହେଇକରି ରନ୍ଧା ଘରେ ତ ପୁରା ପେକ୍ ହେଇକରି, ଲାଟ୍ରିନ୍ ବାଥରୁମ୍ ବି ପେକ୍ ହେଇଥିଲା ଆଉ ବେଡ଼ରୁମ୍ରେ ବି ପାନି ଆସିଥିଲା। ହେଲେ ବେଡ଼ରୁମ୍ର ଆସିକରି ପାନି ପଲେଇ ଯାଇଥିଲା। ହେଲେ ଯେତେ ବି ମଇଲା ମାନେ ସବୁ ଲଟକି ଲଟକି ରହିଯାଇଥିଲା। ଆଉ ସଫା କରିକି ରଖିକରି ଯାଇଥିଲେ ମୁଇଁ କାର୍ପେଟ୍ ପାପୋଛ ମାନେ ଆସିଲେ କି ଫେର୍ କ୍ଲିନ୍ କରିକରି ସାଙ୍ଗେ ସାଙ୍ଗେ ପକେଇ ହେସି। ତ ଯେନ୍ଟା ସଫା କରିକରି ଯାଇଥିଲି, ନାଇଁ କହୁନ ଅବସ୍ଥା। ରୁମ୍ ଭିତରକେ ଢୁକବ କାଣା, କ୍ୱାର୍ଟର ଭିତରକେ ଢୁକଲୁ କି ତ ଏତେ ଗନ୍ଧି, ନାଇଁ କହୁନ। ରାତି ଆମେ ଶୋଇ ନାଇଁ ପାରି। ଆମେ 10, 10:30ରେ ପହଞ୍ଚିଲୁ ଭାଟିଣ୍ଡା ରେଲୱେ ଷ୍ଟେସନ୍କେ। ଘରକେ ଆସୁନ୍ ଆସୁନ୍ ଏନ୍ତା ହେଇଯାଇଥିଲା ନ ଟାଇମ୍ ଆମକୁ। ତ ଆମେ ଉପର ଘର ଦିଦି ସେମାନେ ଛୁଟିରେ ଥିଲେ, ତ ସେମାନଙ୍କର କ୍ୱାର୍ଟରକେ ଆମେ ଯାଇକରି ରାତିରେ ରେଷ୍ଟ ନେଲୁ। ସକାଳୁ କମ୍ପ୍ଲେନ୍ ଦେଲୁ, କ୍ୱାର୍ଟର କ୍ଲିନ୍ କରି ଆସିଲେ। ତାପରେ ଫେର୍ ଆମେ ଭଲସେ କ୍ଲିନ୍ କରିକି ରହିଛୁ। ଆଉ କେତେ ପରଫ୍ୟୁମ୍, କେତେ ରୁମ୍ ସ୍ପ୍ରେ ଦେଲା ପରେ ଯେ ଗନ୍ଧି ଯାଇଛେ। ଆଉ ଏଥର ବହୁତ ତାର୍ ମାନେ ହେଇଯାଇଥିଲା ନ କେଚଡ଼ା।
इस संडे को जाएंगे मिलने।
ଆଉ ମୋର ରେଡ଼ି ହେଇଯାଇଛେ ନ ଖାନା, ମିଷ୍ଟର ପୁରୋହିତ ବି ଆସିଲେନ। ଆଉ ଆଜି ରୁଟି ବି ବନିଛେ, ଭାତ ବି ବନିଛେ। ହେଲେ ମିଷ୍ଟର ପୁରୋହିତ ତ ଭାତ ଖାଉଛନ୍, ମୁଇଁ ଟିକେ ରୁଟି ଫେର୍ ଷ୍ଟାର୍ଟ କଲିନ, କାଣା କି ଫେର୍ ଟିକେ ମୋଟା ହେଇଗଲିନ ମୁଇଁ। ଘରକେ ଯଦି ଯିବ ବେଲେ ବିହାଘର ଆଉ ଭୋଜି ଭାତ ଖାଇ ଯାଏସିନ ସବୁ, ଆଉ ଡାଇଟିଂ ତ ନାଇଁ କରି ହୁଏ। ଆଉ ଇନୁ ଟିକେ ଆସିଲେ ମୁଇଁ ଖାନା ପିନାକେ ଟିକେ ଦେଖ୍ସି, ଘରେ ତ ଖାଇଦେସି ସବୁ। ବେଲେ ରୁଟି ମୁଇଁ ଖାଇମି ଆଉ ମିଷ୍ଟର ପୁରୋହିତ ଲାଗି। ଆଉ ଆଜି ବନିଛେ ଭାତ, ବାଇଗଣ ଭର୍ତ୍ତା ଆଉ ଭେଣ୍ଡି କେ ସନ୍ତୁଳା କରିଛେ। ୟୁବି ଟିକେ ଟିକେ ଖାସୁଛେ ଏଇଟା। ଭେଣ୍ଡିକେ ସନ୍ତୁଳା କରିଛେ, ମୁଗ ଡାଲି ଆଉ ଟମାଟୋ ହେଳୁଆ ଭଜା। ତ ତାଙ୍କୁ ଖାନା ଦେଇଦେଲିନ। ୟୁବିକେ ତ କେତେବେଲୁ ଖୁଆଇ ସାରିଲିନ, ସେ ଖାଇ ସାରିଲାନ। ଆଉ ଫେର୍ ଯେତେବେଲେ ତାର୍ ବାବା ଆଇସନ୍, ତାକର୍ ସାଙ୍ଗେ ବି ଖାଇସି। ଆଉ ମୋର୍ ଲାଗି ଇଆଡ଼େ ରୁଟି ଦୁଇଟା କରୁଛେ।
ତ ଖାନା ପିନା ସରିଥିଲା, ମୁଇଁ ରେଷ୍ଟ ଟିକେ ନେଇଥିଲି, ଉଠଲି, ଝାଡ଼ୁ ଝୁଡ଼ା କରିକି ମୋର ସବୁ କ୍ଲିନ୍ ସରିଗଲାନ। ଆଉ ଗୁରସ୍ ଆଏସି 1 ଲିଟର ଆମକୁ ସବୁଦିନ, ତ ସେଥିର୍ ସର୍ ମୁଇଁ ରଖ୍ସି, ସର୍ ଇଟା ରଖିଦଉଛେଁ। ଆଉ ତାରପରେ ଗୁରସ୍କେ ବି ଗରମ କରିଦେମା। ଆଉ କଷା ଗିନା ବି ଅଛେ, ମାଜି ଦେମା। ୟୁଭି ଶୁଇଛେ, ୟୁଭି ଶୁଇବାର୍ ତକ୍ ତ ସବୁ କାମ ହେଇଯାଏସି। ୟୁଭି ଉଠବା, ତାରପରେ ତାହାକେ ରେଡ଼ି କରିକି ଟିକେ ପାର୍କକେ ନେସି, ଖେଲାଖୁଲି କରସି। ତାପରେ ଆସିକରି ଫିର୍ ରାତିର ଖାନା ବନା ଚଲସି, ଖାନା ପିନା ଏନ୍ତା ତ ଚାଲିଛେ ଡେଲି ଲାଇଫ୍ ସବକିରର୍ କାମ। ଆଉ ଆପଣମାନଙ୍କରଟା କେନ୍ତା କେନ୍ତା ଚାଲିଥିସି କାଣା ଯେ କମେଣ୍ଟ କରିକି ବତାବେ। ଆଉ ଭିଡ଼ିଓ ଟ୍ରାଏ କରମି ସବୁଦିନ ଆସବାର୍ ଲାଗି। ଏତକର ଦେମା।